ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ଆମେ ଦେଖିବା, ଦେଖନ୍ତୁ, ମୁଁ ବହୁତ ସାରା ଭିଡ଼ିଓ କରିସାରିଛି ଫେୟାର ଆଣ୍ଡ ଲଭଲି ଉପରେ। ତ ଆଜି ମାନେ ଶୀତ ଦିନରେ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କୁହେ ଯେ ଶୀତ ଦିନରେ ଯେତେ କମ୍ କ୍ରିମ୍ ପାଉଡ଼ର ଲଗେଇବେ ସେତେ ଭଲ। ତ ଆଜି ଆପଣମାନେ ଥମ୍ବନେଲ୍ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଫେୟାର ଆଣ୍ଡ ଲଭଲି ବହୁତ ହି ଥିକ୍, ସେ ଯେଉଁ କ୍ରିମ୍ଟା ନା ବହୁତ ହି ଥିକ୍, କିନ୍ତୁ ତାକୁ କେମିତି ଆଜି ଆମେ ୟୁଜ୍ କରିବା। ତ ଶୀତ ଦିନରେ ବି ବହୁତ ସାରା ଫଙ୍କସନ୍ ହୁଏ, ବହୁତ ସାରା ପାର୍ଟି ଫଙ୍କସନ୍କୁ ଆପଣ ଯାଆନ୍ତି। ତ ଯଦି ଆପଣମାନେ ଇନଷ୍ଟାଣ୍ଟ ଘରେ ବସିକି ଗ୍ଲୋ ଚାହୁଁଛନ୍ତି, କାହିଁକି ନା ଶୀତ ଦିନରେ ବାହାରେ ଏତେ ଥଣ୍ଡାରେ ଆପଣମାନେ ଯିବେ ପାର୍ଲରରେ, ମାନେ ଫେସିଆଲ୍ କରିବେ, ମେକଅପ୍ ନେବେ, ଏସବୁ ଜିନିଷରୁ ଯଦି ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ନିଜକୁ ବଞ୍ଚେଇବାକୁ ଚାହୁଁଛନ୍ତି, ଘରେ ବହୁତ ହି କମ୍ ଖର୍ଚ୍ଚରେ ଘରୋଇ ଜିନିଷରେ ଗୋଟେ ଇନଷ୍ଟାଣ୍ଟ ଫେସିଆଲ୍ ଲୁକ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଫେସ୍ ବହୁତ ହି ସୁନ୍ଦର ଦେଖାଯିବ। ତା ସହିତ ଆମେ ଏଥିରେ ଗୋଟେ ଅର୍ଗାନିକ୍ ଟଚ୍ ବି ଦେବା, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଖରାପ ହେବାର ଚାନ୍ସ ନାହିଁ। ବହୁତ ଜଣ କ୍ୱେଶ୍ଚିନ୍ କରିବେ, ଆମେ ଫେୟାର ଆଣ୍ଡ ଲଭଲି ୟୁଜ୍ କରୁନୁ, ତ ଲଗେଇବୁ କେମିତି? ଦେଖନ୍ତୁ, ଯଦି ଆପଣଙ୍କର ସ୍କିନ୍ ଟୋନ୍କୁ ଫେୟାର ଆଣ୍ଡ ଲଭଲି ସୁଟ୍ କରୁନି, ତାହେଲେ ତ ସେଇଟା ଅଲଗା ପାର୍ଟ। ଯଦି ଆପଣ ଟ୍ରାଏ କରିଛନ୍ତି ରେମେଡ଼ିଜ୍ ହିସାବରେ କେବେ ବି, ତାହେଲେ ଆପଣମାନେ ଫେୟାର ଆଣ୍ଡ ଲଭଲି ୟୁଜ୍ କରିପାରିବେ। କାହିଁକି ନା ଆଜିର ରେମେଡ଼ିଜ୍ରେ ଫେୟାର ଆଣ୍ଡ ଲଭଲି ହେଉଛି ବେଶୀ, ମାନେ ବେସ୍ ତାର ହେଉଛି ଫେୟାର ଆଣ୍ଡ ଲଭଲି। ଫେୟାର ଆଣ୍ଡ ଲଭଲିକୁ ନେଇକି ହିଁ ଆମେ ଗୋଟେ ଫେସିଆଲ୍ କରିବା, ଯାହାଦ୍ୱାରା କି ଫେସିଆଲ୍ ତ ନୁହେଁ, ଫେସ୍ ପ୍ୟାକ୍ ଗୋଟିଏ ହିଁ ରେମେଡ଼ିଜ୍ ଦେଖେଇବି, ସିଏ ହିଁ ଆପଣଙ୍କ ସ୍କିନ୍କୁ ଏତେ ବଢ଼ିଆ ଭାବରେ ଗ୍ଲୋ କରିବ, ଏତେ ସୁନ୍ଦର ଗୋଟେ ଚମକ ଆଣିବ, ଆପଣମାନେ ଫୋର୍ ଷ୍ଟେପ୍ ବାଲା ଫେସିଆଲ୍ କରିବା ବି ଭୁଲିଯିବେ। ତ ଚାଲନ୍ତୁ ଆଜି କରିବା ଫେୟାର ଆଣ୍ଡ ଲଭଲି ସହିତ ଗୋଟେ ଆମେଜିଂ ଫେସ୍ ପ୍ୟାକ୍। ରେଡ଼ି କରିବା ପୂର୍ବରୁ ମୁଁ ଫେସ୍କୁ ଫାଷ୍ଟ ଟିକେ କ୍ଲିନ୍ କରିଦେବି। ମୁଁ ଏଠି ୱେଟ୍ ୱାଇପ୍ସ ନେଇଛି। ଆପଣମାନେ ଏଠି ବେସନ ଦହିର ବି ୟୁଜ୍ କରିପାରିବେ ବା ଯେକୌଣସି ରେଗୁଲାର ଫେସ୍ ୱାଶ୍ ଆପଣ ୟୁଜ୍ କରୁଛନ୍ତି, ତାକୁ ବି ଆପ୍ଲାଏ କରିପାରିବେ। ତାପରେ ଯେମିତିକି ମୁଁ କହିଲି, ଗୋଟେ ଅର୍ଗାନିକ୍ ଟଚ୍ ଦେବା, ତା ମାନେ ଆମେ ଗୋଟେ ଅର୍ଗାନିକ୍ ପ୍ରଡକ୍ଟ ବି ଏଥିରେ ୟୁଜ୍ କରିବା। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖୁଥିବେ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ଆପଣମାନେ ସବୁ କିଛି ଜିନିଷ ଭଲସେ ବୁଝିପାରିବେ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏଠି ମୋର ଗୋଟେ ବାଉଲ୍ ନେଇ ଆସିଛି। ତ ସେଥିରେ ମୁଁ ଫାଷ୍ଟ ନେବି, ଯେହେତୁ ଆମର ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଫେୟାର ଆଣ୍ଡ ଲଭଲି, ତ ମୁଁ ଏଥିରେ ଫେୟାର ଆଣ୍ଡ ଲଭଲି ନେଉଛି। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ମାପର ଫେୟାର ଆଣ୍ଡ ଲଭଲି ନେଲି। ତ ସେଥିରେ ମୁଁ ଆଡ଼୍ କରିବି ଆମର ସୁଇଟ୍ ଆଲମଣ୍ଡ ଅଏଲ୍। ଏଇଟା ଏଇଥିପାଇଁ ଆଡ଼୍ କଲି, ଯେହେତୁ ଏଇଟା ଖରା ଦିନ, ସରି, ଯେହେତୁ ଏଇଟା ଶୀତ ଦିନ, ତ ସେଥିପାଇଁ ଅଏଲ୍ ଟିକେ ନେବା ଜରୁରୀ, ନହେଲେ ଫେସ୍ ବହୁତ ହି ଡ୍ରାଏ ଦେଖାଯିବ। ତ ସେଥିପାଇଁ ମୁଁ ଏଠି ନେଲି ସୁଇଟ୍ ଆଲମଣ୍ଡ ଅଏଲ୍ର 1/4, ହାଫ୍ ଟି ସ୍ପୁନ୍ ବି ନୁହେଁ, ଗୋଟେ ଟି ସ୍ପୁନ୍ର 1/4 ମୁଁ ନେଲି ଏଠି ସୁଇଟ୍ ଆଲମଣ୍ଡ ଅଏଲ୍। ତ ତାକୁ ଏବେ ସେଥିରେ ଆମେ ଆଡ଼୍ କରିବା ଚାଉଳ ଗୁଣ୍ଡ। ବହୁତ ହି ବେଷ୍ଟ, ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ବଢ଼ିଆ ହେଲ୍ପ କରେ, ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରେ, ଆପଣଙ୍କ ସ୍କିନ୍ରେ ଥିବା ଆକ୍ନେ ପିମ୍ପଲର ପ୍ରୋବ୍ଲେମକୁ ବି ଦୂର କରେ। ତ ସେଥିପାଇଁ ଯଦି ଫେୟାର ଆଣ୍ଡ ଲଭଲି କାହା ଫେସ୍ରେ ସୁଟ୍ କରୁନି, ଆପଣ ଯେହେତୁ ଚାଉଳ ଗୁଣ୍ଡ ଏଠି ନେଇଛନ୍ତି, ସିଏ ସବୁ କ୍ଲିୟର କରିଦେବ। ତ ତାପରେ ଆକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନେ ଟିକେ ଲିକ୍ୱିଡ଼ ଚାହୁଁଛନ୍ତି, ତାହେଲେ ଏଠି ଆପଣମାନେ ରୋଜ୍ ୱାଟର ବି ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ ପ୍ୟାକ୍ ଯେତିକି ବି ନୁହେଁ, ମୁଁ ଗୋଟେ ସ୍କ୍ରବିଂ ହିସାବରେ କରିବି। ଲଗେଇ ସାରିକି ଟିକେ ହାଲକା ମସାଜ ଦେବି, ତାପରେ ଫେସ୍କୁ ଧୋଇବି। ଆପଣମାନେ ୟାକୁ ପ୍ୟାକ୍ ଭଳି ବି ୟୁଜ୍ କରିପାରିବେ। ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି, ପ୍ୟାକ୍ ଯଦି ପୁରା କମ୍ପ୍ଲିଟ୍ ପ୍ୟାକ୍ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଥିରେ ରୋଜ୍ ୱାଟର ଆଡ଼୍ କରିବେ। ତ ଏଠି ଦେଖନ୍ତୁ କେତେ ଥିକ୍ ହେଇଛି। ତାପରେ ମୁଁ କ'ଣ କରିବି, ଏମିତି ଫେସ୍ରେ ଲଗେଇ ନେବି। ଭଲ ଭାବରେ ପୁରା ଫେସ୍ରେ ଆପଣମାନେ ଆପ୍ଲାଏ କରିଦେବେ ଆଉ ୟାକୁ ରଖିନେବେ 5 ମିନିଟ୍ସ, ବେଶୀ ନାହିଁ, 5 ମିନିଟ୍ରେ ଆପଣମାନେ ବହୁତ ସୁନ୍ଦର ଗୋଟେ ଗ୍ଲୋଇଂ ସ୍କିନ୍ ପାଇବେ। ତ ଦେଖନ୍ତୁ, ମୁଁ ଏବେ ପୁରା ଫେସ୍ରେ ବଢ଼ିଆ ଭାବରେ ଆପ୍ଲାଏ କରିଦେଲି। ତ ହେଇଗଲା। ତ ଆପଣମାନେ ୟାକୁ ଏମିତି ଛାଡ଼ି ପାରିବେ 5 ମିନିଟ୍ସ ପର୍ଯ୍ୟନ୍ତ। ଯଦି ଆପଣମାନେ ଚାହୁଁଛନ୍ତି ୟାକୁ ଟିକେ ସ୍କ୍ରବିଂ କରିବା ପାଇଁ, ତାହେଲେ ଇନଷ୍ଟାଣ୍ଟ କରିପାରିବେ, ନହେଲେ 5 ମିନିଟ୍ସ ରଖି ସାରିଲା ପରେ ଟିକେ ଏମିତି ଭଲ ଭାବରେ ଟିକେ ଏମିତି ଘଷି ନେବେ, ଯେମିତି ସ୍କ୍ରବ୍ କରନ୍ତି। ବେଶୀ ଜୋର ରଗଡ଼ିବେନି, ଜଷ୍ଟ ଖାଲି ଏମିତି ଘଷି ନେବେ। ତାପରେ ହାଲକା ଉଷୁମ ପାଣି, ଯେହେତୁ ଶୀତ ଦିନ, ହାଲକା ଉଷୁମ ପାଣିରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ଆପଣମାନେ କ'ଣ ୟୁଜ୍ କରିବେ, ନିହାତି ଭାବେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କ'ଣ ୟୁଜ୍ କରେ, ଆଉ ଅପସନ୍ ଦେଇନେବି ଆପଣମାନେ କ'ଣ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଜଷ୍ଟ ଲଗଉ ଲଗଉ ହିଁ ବହୁତ ବଢ଼ିଆ ଗୋଟେ ଗ୍ଲୋ ଆସିଗଲାଣି। ତ ୟାକୁ ଏବେ ଆମେ 5 ମିନିଟ୍ସ ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ତ ଦେଖିପାରୁଥିବେ, ମୁଁ ଏବେ ହାଲକା ଉଷୁମ ପାଣିରେ ଫେସ୍କୁ ଧୋଇକି ପଳେଇ ଆସିଛି ଆଉ ଫେସ୍ର ଗ୍ଲୋ ଦେଖିକି ମୁଁ ପୁରାପୁରି ମାନେ ବହୁତ ହି ଖୁସି ହେଇଗଲି। ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ। ତ ଯେମିତିକି ମୁଁ କହିଲି, ଯଦି ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ହେବ ବୋଲି ଆପଣ ଭାବୁଛନ୍ତି, ଟି ଟ୍ରି ଏସେନ୍ସିଆଲ ଅଏଲ୍ ପାଖରେ ଥିବ, ନିହାତି ଭାବେ ୟୁଜ୍ କରିପାରିବେ। ତାପରେ ଡାଉଟ୍ ନ ରହିବା ପାଇଁ ଯେ କିଛି ହେବ କାଳେ ବୋଲି, ଯଦି ଏଇ ଜିନିଷଟା ଆପଣଙ୍କ ମାଇଣ୍ଡରେ ଆସୁଛି, ତାହେଲେ tea tree essential oil use କରିପାରିବେ। ଯେହେତୁ ମୋ ମାଇଣ୍ଡରେ ସେମିତି କିଛି ଡାଉଟ୍ ନାହିଁ, ତ ମୁଁ ଫାଇନାଲି ୟୁଜ୍ କରିବି ଆଲୋ ଅଶ୍ୱଗନ୍ଧାର ଆଲୋଭେରା ଜେଲ୍, ଯେଉଁଟା ଆସୁଛି ଆଲୋ ଅଶ୍ୱଗନ୍ଧା ଜେଲ୍। ତ ଟ୍ରାଏ କରନ୍ତୁ ଏଇଟା ସମସ୍ତେ କିଣିକି ଘରେ ରଖିବା ପାଇଁ। ଆପଣମାନଙ୍କୁ ଏତେ ଖୋଜିବାକୁ ହିଁ ପଡ଼ିବନି। ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଦେଉଛି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେଇ ଟ୍ୟାଗ୍କୁ ଯାଇକି କ୍ଲିକ୍ କଲା ମାନେ ଆପଣମାନେ ଆରାମସେ ସେଇଠୁ ହିଁ ପରଚେଜ୍ କରିପାରିବେ। ତ ଦେଖିପାରୁଥିବେ, ମାମା ଆର୍ଥର ବହୁତ ବଢ଼ିଆ କାମ କରୁଛି। ଆପଣଙ୍କ ସ୍କିନ୍ରେ କିଛି ବି ହେବାକୁ ଦେବନି। ତ ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ କହୁଛି, ନହେଲେ ଆପଣମାନେ ନର୍ମାଲ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଆଲୋଭେରା ଜେଲ୍ ସହିତ ଟି ଟ୍ରି ଏସେନ୍ସିଆଲ ଅଏଲ୍ ଯଦି ଗୋଟେ ବୁନ୍ଦା ପକେଇଦେଲେ, ଆପଣଙ୍କ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ହେବାର ଯେଉଁ ଡର ବିଲକୁଲ ବି ଆସିବନି। ତ ମୁଁ ଏଠି ଟିକେ ଆଲୋଭେରା ଜେଲ୍ ନେଇକି ଫେସ୍ରେ ଏବେ ଭଲସେ ଲଗେଇନେବି। ଆଉ ୟା ପରେ କିଛି ଫେସ୍ ବି ଧୋଇବାର ନାହିଁ। ତ ଦେଖନ୍ତୁ, ମୁଁ ଏବେ ଭଲସେ ଆପ୍ଲାଏ କରିନେଲି। ଟିକେ ହାଲକା ହାତରେ ଟିକେ ମସାଜ ଦେଇଦେବା। 2 ଘଣ୍ଟା, ମାନେ ଦେଢ଼ ଘଣ୍ଟା, 2 ଘଣ୍ଟା ଯାଇକି ପାର୍ଲରରେ ବସିକି ଏତେ ସମୟ ଯଦି ଆପଣମାନଙ୍କ ପାଖରେ ଅଛି, ନିହାତି ଭାବେ ଯାଆନ୍ତୁ। ମସାଜଟା ବହୁତ ବଢ଼ିଆ ହୁଏ ପାର୍ଲରରେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଇନଷ୍ଟାଣ୍ଟ ଘରେ ବସିକି କେମିତି ଗୋଟେ ଫେସିଆଲ ଲୁକ୍ ପାଇବା ପାଇଁ, ଫେୟାର ଆଣ୍ଡ ଲଭଲି ସହିତ ଏଇସବୁ ରେମେଡ଼ିଜ୍ କରନ୍ତୁ। ଆପଣମାନେ 100% ବଢ଼ିଆ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ଗୋଟେ ଗୋଟେ ଥର ନିହାତି ଭାବେ ଆପ୍ଲାଏ କରନ୍ତୁ, ଦେଖନ୍ତୁ କ'ଣ ରେଜଲ୍ଟ ଆସୁଛି। ବିଫୋର୍ ଆଫ୍ଟର ପିକ୍ଚର ଉଠାଇବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।